ଏତେ କମ୍ ଦିନ ଭିତରେ ସୁନ୍ଦରୀ ଅର୍ଚ୍ଚନା କେମିତି ଏତେ ଟଙ୍କା ରୋଜଗାର କଲେ, ସେ ବିଷୟରେ ଜାଣିବା ପାଇଁ ଇଡି ପ୍ରଥମେ ଆଉ ଅର୍ଚ୍ଚନା, ତାପରେ ସ୍ୱାମୀ ଜଗବନ୍ଧୁ ଜଗା, ଅର୍ଚ୍ଚନାର ସାଙ୍ଗ ଖଗା, ସହଯୋଗୀ ଶ୍ରଦ୍ଧାଞ୍ଜଳି, ବ୍ୟବସାୟୀ ଅମରକାନ୍ତ ଦାସ, ବିଧାୟକ ଭାଇ ଗଙ୍ଗାଧର ସାମଲ, ଅର୍ଚ୍ଚନାଙ୍କ ଡ୍ରାଇଭର ଚନ୍ଦୁ, ଖଗାର ସାଙ୍ଗ ଚନ୍ଦନ ଏବଂ ଅବିନାଶ ହୋଟେଲ ମାଲିକ ଶିବପ୍ରସାଦ, ଜାଗର ଭାଇ ବଳିଆ, ଠିକାଦାର ପବିତ୍ର ପାତ୍ର, ଆର୍କିଟେକ୍ଟ ରଞ୍ଜିତ ବେହେରା, ପ୍ରଯୋଜକ ଅକ୍ଷୟ ପରିଜା ଏବଂ ପ୍ରମୋଦ ସ୍ୱାଇଁଙ୍କୁ ପଚରାଉଚରା କଲା ପରେ ଇଡି ଏବେ ଆଉ ଜଣେ ହୋଟେଲ ବ୍ୟବସାୟୀଙ୍କ ଗସ୍ତ ସପ୍ତାହରେ ପଚରାଉଚରା କଲା ପରେ ଏବେ ଜଣେ ବ୍ୟାଙ୍କ କର୍ମଚାରୀକୁ ଇଡି ନିଜ ଅଫିସକୁ ଡାକିଛି। ଆଜ୍ଞା ହଁ, ଇଡିର ପଚରାଉଚରା ପରେ ଯେତେବେଳେ ବ୍ୟାଙ୍କ କର୍ମଚାରୀ ଅଫିସ ବାହାରକୁ ଆସିଲେ, ସେତେବେଳେ ମିଡ଼ିଆ ଭାଇ ତାଙ୍କୁ ପଚାରେ ଇଡି ତାଙ୍କୁ କାହିଁକି ଡାକିଥିଲା ଏବଂ କ'ଣ ପଚାରିଲା, ଅର୍ଚ୍ଚନା ସହିତ ତାର କ'ଣ ସମ୍ପର୍କ ଅଛି। କିନ୍ତୁ ବ୍ୟାଙ୍କ କର୍ମଚାରୀ ଜଣକ ମିଡ଼ିଆକୁ ଅଣଦେଖା କରି ଚାଲି ଯାଉଥିଲେ। ମିଡ଼ିଆ ତାଙ୍କ ପଛେ ପଛେ ଯାଇ ପଚାରିବାରୁ ଅର୍ଚ୍ଚନାକୁ ଜାଣିନାହାନ୍ତି ଏବଂ ସେ ନିଜର କିଛି ବ୍ୟକ୍ତିଗତ କାମ ପାଇଁ ଇଡି ଅଫିସ ଆସିଥିଲେ ବୋଲି କହି ପକେଇଲେ। ଆଜ୍ଞା ହଁ, ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।